ମୋଦୀଙ୍କ ଆଖିରେ ଆଜି ଲୁହ। ସବୁବେଳେ ମୋଦୀ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିଲେ, ତାଙ୍କ ଭଲମନ୍ଦ କଥା ସବୁବେଳେ ପଚାରୁଥିଲେ। ହେଲେ ଦେଖୁ ଦେଖୁ ବିତିଗଲା ୨ ବର୍ଷ, ଆଉ ଏବେ ବି ନିଜ ମାଙ୍କୁ ଝୁରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ହଁ ଆଜ୍ଞା, ଏକ ଭିଡିଓକୁ ଦେଖି ଇମୋସନାଲ ହୋଇପଡ଼ିଛନ୍ତି ମୋଦୀ। ମାତୃ ଦିବସରେ ସେୟାର ହୋଇଥିବା ପ୍ରଧାନମନ୍ତ୍ରୀ ମୋଦୀ ଏବଂ ତାଙ୍କ ମାଙ୍କ ବହୁତ ସୁନ୍ଦର ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ଖୁବ୍ ଭାଇରାଲ ହେଉଛି। ସେହି ଭିଡିଓ ଜରିଆରେ ଏକ ବାର୍ତ୍ତା ମଧ୍ୟ ଦିଆଯାଇଛି, କାରଣ ଆଜି ହେଉଛି ମାତୃ ଦିବସ। ଆଜି ସେଇ ଯୋଦ୍ଧା ମା ହୀରାବେନ ମୋଦୀଙ୍କୁ ମନେ ପକାଇଛନ୍ତି ମୋଦୀ। ସେ ଆକଟ ବି କରୁଥିଲେ, ଆଦର ବି କରୁଥିଲେ, ହେଲେ କୌଣସି ପରିସ୍ଥିତିରେ ତାଙ୍କ ହାତ ଛାଡୁନଥିଲେ। ସେ ସବୁବେଳେ ତାଙ୍କ ପାଖରେ ଅଛନ୍ତି ବୋଲି ଏବେ ବି କୁହନ୍ତି ମୋଦୀ। ତେବେ ସେହି ଭିଡିଓ ଦେଖି ସେ ସ୍ନେହମୟୀ, କରୁଣମୟୀ ଓ ଦୟାମୟୀଙ୍କ ଆଶୀର୍ବାଦ ସବୁବେଳେ ମୋଦୀଙ୍କ ଉପରେ ଅଛି ବୋଲି ତାଙ୍କ ପ୍ରଶଂସକମାନେ ମତ ପ୍ରକାଶ କରିଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା ହୀରାବେନ ମୋଦୀଙ୍କ ଡିସେମ୍ବର 22 100 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦୀ ଟ୍ୱିଟ୍ କରି ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଥିଲେ। ଗୁଜରାଟର ଅହମ୍ମଦାବାଦ ଏକ ଡାକ୍ତରଖାନାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ସାନ ଭାଇ ପୁଅ ପଙ୍କଜ ମୋଦୀଙ୍କ ସହ ରହୁଥିଲେ ତାଙ୍କ ମା। ଆଉ ତାଙ୍କ ମାଙ୍କ କଥା ମନେ ପଡ଼ିଲେ ଧାଇଁ ଯାଉଥିଲେ ମୋଦୀ। ତାଙ୍କ ଅନ୍ତିମ ସଂସ୍କାରରେ ମଧ୍ୟ କାନ୍ଧ ଦେଇଥିଲେ ମୋଦୀ। ଜଣେ ସାଧାରଣ ବ୍ୟକ୍ତିଙ୍କ ପରି ତାଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ଗାନ୍ଧୀନଗର ସେକ୍ଟର 30ରେ ଶବଦାହ ସ୍ଥାନକୁ ନେଇଥିଲେ। ଆଉ ଶବଦାହ ସ୍ଥଳରେ ପିଏମ୍ ମୋଦୀଙ୍କ ମୁହଁରେ ଥିବା ଅଭିବ୍ୟକ୍ତ ସ୍ପଷ୍ଟ ବାରି ହେଉଥିଲା। ଏପରି ଏକ ମୁହୂର୍ତ୍ତ ଥିଲା ଯେ ଯେଉଁଥିରେ ସେ କହିଥିଲେ ଯେ ଏହି କ୍ଷତି କେବେ ବି ଭରଣ ହୋଇପାରିବନି। ଏବେ ବି ସବୁବେଳେ ଏମିତି ତାଙ୍କ ମାଙ୍କୁ ଝୁରୁଛନ୍ତି ମୋଦୀ। Bureau report, Odisha Bhaskar.